ରାଜ୍ୟ ରାଜନୀତିର ଦୁଇଟି ଚିତ୍ର। ଗୋଟିଏ ପଟେ ବିଜେଡି ପରାଜିତ ନେତାଙ୍କର ମେଳି, ଅନ୍ୟପଟେ ବିଜୟ ମହାପାତ୍ର ମହମ୍ମଦ ମୋକିମ ଭେଟଘାଟ। ଏହାକୁ ନେଇ ସବୁଠି ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ଜନ୍ମ ନେବ କି ନୂଆ ଦଳ? ବିଜେଡି ଜାଗା ନେବ କି ନୂଆ ଆଞ୍ଚଳିକ ଦଳ? ଯଦି ଦଳ ଗଠନ ହୁଏ, ତେବେ କିଏ ଧରିବ ମଙ୍ଗ? ଗତକାଲିଠାରୁ ରାଜ୍ୟ ରାଜନୀତିରେ ଏ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଆଜି ବିଜେଡି ନେତାଙ୍କର ମେଳି ଏହାକୁ ଖୋରାକ ଯୋଗାଇଛି। ନୂଆବର୍ଷ ଭୋଜି ଆଳରେ ପାୱାର ଶୋ କରିଛନ୍ତି ବିଜେଡିର ଗୋଟିଏ ଗୋଷ୍ଠୀ। ଭୁବନେଶ୍ୱର ଉପକଣ୍ଠରେ 50ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ଆଉ ପରାଜିତ ନେତାଙ୍କର ମେଳି। ଏଥିରେ ଥିଲେ ପ୍ରୀତିରଞ୍ଜନ ଘଡ଼େଇ, ରାଜେନ୍ଦ୍ର ସାହୁ, ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ଲତିକା ପ୍ରଧାନ, ପ୍ରଭୁ ଜାନି, ମହିଧର ରଣା, ସଞ୍ଜୟ ଦାସ, କିଶୋର ତରାଇ, ଦେବେଶ ଆଚାର୍ଯ୍ୟ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରଭୁ ଜାନି କହିଛନ୍ତି, ଯୁବନେତା ଆଗକୁ ଆସିବା ଦରକାର। ଯୁବନେତାଙ୍କୁ ନେଇ ଆଜିଠୁ ଏକ ନୂଆ ସମୀକରଣ ଆରମ୍ଭ ହେବ। ପ୍ରଭୁଙ୍କର ସ୍ୱରରେ ସ୍ୱର ମିଶାଇଛନ୍ତି କିଶୋର ତରାଇ ଆଉ କହିଛନ୍ତି, ନେତୃତ୍ୱ ଦୁର୍ବଳ ପାଇଁ ପଞ୍ଚାୟତ ସ୍ତରର ନେତା ଦଳ ଛାଡୁଛନ୍ତି। ନୂଆ ନେତୃତ୍ୱଙ୍କୁ ଦାୟିତ୍ୱ ଦେଲେ ବିଜେଡି ଆଗକୁ ବଢ଼ିବ। ସେହିପରି ସମ୍ବିତ ରାଉତରାୟଙ୍କର କହିବା କଥା, କିଛି ବ୍ୟକ୍ତି ଟ୍ରାକ୍ରେ ପଥର ଦେଇ ବିଜେଡିକୁ ଡିରେଲ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏବେ ଆଉ ହେବନି। ଅନ୍ୟପଟେ ମେଳିକୁ ନେଇ ପଚାରିବାରୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଚିହିଁକି ଉଠି କହିଛନ୍ତି, ଆମେ ହାରିକି ଅଛୁ, କେହି ଆମର ବଙ୍କା କରିପାରିବେନି।
ଯୁବ ନେତୃତ୍ୱ ବି ଆସିବା ନିହାତି ଆବଶ୍ୟକ। ଯୁବ ନେତା ଆସିଲେ ହବ। ଆଉ ସବୁବେଳେ ବିଜୁ ଜନତା ଦଳ ଯୁବ ସଂଗଠକମାନଙ୍କୁ ଗୁରୁତ୍ୱ ଦେଇ ଆସିଛି। ସୁନିଶ୍ଚିତ ଭାବେ କିଛି ନୂଆ ସମୀକରଣ ଆରମ୍ଭ ହବ।
କିନ୍ତୁ ଦଳକୁ ଆଗେଇ ନେବା ପାଇଁ ଯେଉଁ ନେତୃତ୍ୱ ଦରକାର, ସେଇ ନେତୃତ୍ୱ ଯାହାଙ୍କ ଉପରେ ଭରସା କରିଛନ୍ତି ଓଡ଼ିଶାର ଜନସାଧାରଣମାନେ, ସିଏ ଯଦି ନିଜେ ଅଲଗା ଲୋକଙ୍କ ହାତରେ ଟେକି ଦେଇ ନିଜେ ଯଦି ବସିଯିବେ, ତେଣୁ ଯାହା ପରିସ୍ଥିତି ହେବା କଥା ହେବ। ସେଥିପାଇଁ ତ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ସାଧାରଣ ଲୋକମାନେ ଦଳ ଛାଡ଼ିବା ଆରମ୍ଭ କରୁଛନ୍ତି।
ନୂଆପଡ଼ାରେ ପରାଜିତ କାହିଁ ହେଲୁ, ସେଇଟା ଆପଣମାନେ ଜାଣିଛନ୍ତି କାହିଁ ପରାଜିତ ହେଲୁ, ମୁଁ କାହିଁ କହିବି। ଟ୍ରାକରେ ଚାଲିଛି, ମଝିରେ ସେ ଟ୍ରାକ୍ ଉପରେ ଲୋକ କଣ କରନ୍ତି, ଅସାମାଜିକ ବ୍ୟକ୍ତିତ୍ୱ ପଥର ରଖିଦିଅନ୍ତି ଡିରେଲ ହେବା ପାଇଁ। କିନ୍ତୁ ଆମେ ଟ୍ରାକ୍ ଅଛି, ଆମେ ନୂଆ ଇନଭେଣ୍ଟ କଲୁନି, ଟ୍ରେନ୍ 100 100 ଚାଲିବ, ବ୍ୟସ୍ତ କାହିଁକି?
ତମେ ନେଗେଟିଭ ଚର୍ଚ୍ଚା ବିଲକୁଲ କର ନାହିଁ, କାରଣ ଆମେ ହାରିକି ଅଛୁ, କିଛି ବଙ୍କା ହବାର ନାହିଁ।
ତେବେ ଆଜି କେବଳ ବିଜେଡି ନେତାଙ୍କର ଭୋଜି ନୁହେଁ, ଗତକାଲି ବିଜୟ ମୋକିମ ଭେଟଘାଟ ପରେ ବି ନୂଆ ଦଳ ଗଠନ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କଂଗ୍ରେସରୁ ବହିଷ୍କୃତ ହୋଇଥିବା ମୋକିମ ହଠାତ୍ ପହଞ୍ଚିଥିଲେ ପୁରୁଖା ନେତା ବିଜୟ ମହାପାତ୍ରଙ୍କ ଘରେ। ଢେର ସମୟ ଧରି ଦୁହିଁଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଚାଲିଥିଲା। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଭେଟଘାଟ ବ୍ୟକ୍ତିଗତ ଥିଲା। ଅନ୍ୟପଟେ ବିଜୟ ମହାପାତ୍ର ମଧ୍ୟ ଭେଟଘାଟକୁ ବ୍ୟକ୍ତିଗତ ଦର୍ଶାଇଥିଲେ ବି ଇସାରା ଦେଇ କହିଥିଲେ, 2026ରେ ଓଡ଼ିଶା ରାଜନୀତିରେ ଅନେକ କିଛି ଘଟଣା ଘଟିବାକୁ ଯାଉଛି। କୁହାଯାଉଛି, କଂଗ୍ରେସ ଛାଡ଼ିଥିବା ମୋକିମ ଏକ ଆଞ୍ଚଳିକ ଦଳ ଗଢ଼ିପାରନ୍ତି। ଭକ୍ତ ପିସିସି ସଭାପତି ହେବା ପରେ କଂଗ୍ରେସର ଉପକୂଳ ଏବଂ ବରିଷ୍ଠ ଅନେକ ଅଣଦେଖା ନେତା ମୋକିମଙ୍କ ଯୋଗାଯୋଗରେ ଅଛନ୍ତି। ସମାନ ଢଙ୍ଗରେ ରାଜ୍ୟ ରାଜନୀତିର ପୁରୁଖା ଖେଳାଳି ବିଜୟ ମହାପାତ୍ରଙ୍କ ସହିତ ମଧ୍ୟ ଅନେକ ଅସନ୍ତୁଷ୍ଟ ବିଜେଡି ନେତା ବି ଯୋଗାଯୋଗରେ ଥିବା କୁହାଯାଉଛି।
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ, ଜଣେ ସିନିୟର ପଲିଟିକାଲ ଲୋକ ସେ। ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ସାର୍, ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ।
ଏଇଟା ବ୍ୟକ୍ତିଗତ ଚର୍ଚ୍ଚା ଏଥିରେ ନାହିଁ। କଂଗ୍ରେସରୁ ଏକ୍ସପେଲ୍ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି ଏଠି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା ତା ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ। ମୁଁ କହିଥିଲି ନୂଆବର୍ଷ ଏକ ଘଟଣା ବହୁଳ ବର୍ଷ ହେବ।
ମାନେ 2026।
ଦେଖନ୍ତୁ, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବିଜୟ ମହାପାତ୍ରଙ୍କ ସହିତ ବିଜେଡ଼ିର ଅନେକ ଅସନ୍ତୁଷ୍ଟ ନେତା ଟଚ୍ରେ ଅଛନ୍ତି। ମହମ୍ମଦ ମୋକିମଙ୍କ ସହିତ ମଧ୍ୟ କଂଗ୍ରେସର ଅନେକ ଅସନ୍ତୁଷ୍ଟ ନେତା ଟଚ୍ରେ ଅଛନ୍ତି। ଏ ଅସନ୍ତୁଷ୍ଟମାନଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଯଦି ଅସନ୍ତୁଷ୍ଟମାନଙ୍କୁ ଏକାଠି କରାଯାଇ ପାରିଲା, ତାହେଲେ ଗୋଟିଏ ନୂଆ ଦଳର ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ।
ରାଜ୍ୟ ରାଜନୀତିର ଏମିତି ସ୍ଥିତିରେ ଯଦି ନୂଆ ରାଜନୈତିକ ଦଳ ତିଆରି ହୁଏ, ତାହେଲେ କିଏ ଏହାର ନେତୃତ୍ୱ ନେବେ? ବିଜେଡି ବାଦ ଓଡ଼ିଶାରେ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଥିଲେ ମଧ୍ୟ ସଫଳ ହୋଇନାହାନ୍ତି। ତେଣୁ ନୂଆ ଆଞ୍ଚଳିକ ଦଳ ଗଠନ ହେଲେ କ'ଣ ହେବ ଭାଗ୍ୟ ଭବିଷ୍ୟ? ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।